ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ଗୋଟିଏ ରାତିରେ ଭଲ ହେବ ବ୍ରଣ ସମସ୍ୟା, ଆପଣାନ୍ତୁ ଏହି ଉପାୟ। ଗୋଟିଏ ମାତ୍ର ବ୍ରଣ ମୁହଁର ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଇଥାଏ। ଯଦି କୌଣସି ଉତ୍ସବରେ ଯୋଗ ଦେବାକୁ ଅଛି ଏବଂ ମୁହଁରେ ବ୍ରଣ ଭରି ରହିଛି, ତେବେ ଉତ୍ସବର ମଜା ପୁରା ଖରାପ ହୋଇଯାଇଥାଏ। ଏଭଳି କିଛି ଘରୋଇ ଉପଚାର ରହିଛି, ଯାହାକୁ ଆପଣାଇବା ଦ୍ୱାରା ଗୋଟିଏ ରାତିରେ ଏହି ସମସ୍ୟାରୁ ମୁକ୍ତି ମିଳିବ। ପ୍ରଥମ ହେଲା ସିରିକା ବା ସେଉ ରସ। ଆପଲ୍ ସାଇଡର ଭିନେଗାର ଓ ସେଉ ରସକୁ ଏକ କଟନ୍ ତୁଳାରେ ନେଇ ବ୍ରଣ ହେଇଥିବା ସ୍ଥାନରେ ରଖି ରାତିରେ ଶୋଇପଡ଼ନ୍ତୁ। ଆପଣ ସକାଳୁ ଉଠି ଜାଣିପାରିବେ ନିଶ୍ଚୟ ତା'ର ଫରକ କ'ଣ ପଡ଼ିଛି। ଦ୍ୱିତୀୟ ହେଲା ଟୁଥପେଷ୍ଟ। ବ୍ରଣ ଉପରେ ପ୍ରଥମେ ବରଫର ସେକ ଦିଅନ୍ତୁ। ପରେ ମୁହଁକୁ ପୋଛି ବ୍ରଣ ଉପରେ ଟୁଥପେଷ୍ଟ ଲଗାଇ 20ରୁ 30 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ତୁରନ୍ତ ବ୍ରଣ ସମସ୍ୟା ଦୂର ହୋଇଥାଏ। ଲବଙ୍ଗ ଏବଂ ରସୁଣ। ଲବଙ୍ଗ ଓ ରସୁଣ ପେଶି ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ବ୍ରଣ ଉପରେ ଲଗାଇ ସାରା ରାତି ଛାଡ଼ି ଦିଅନ୍ତୁ। ସକାଳୁ ଦେଖିବେ ବ୍ରଣ ଗାୟବ। ମହୁ ଓ ଡାଲଚିନି। ଡାଲଚିନିକୁ ପେଶି ଏହାର ପେଷ୍ଟ ତିଆରି କରନ୍ତୁ। ପରେ ଏଥିରେ ମହୁ ମିଶାଇ ବ୍ରଣ ଉପରେ ଲଗାଇ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ପରେ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ସକାଳୁ ବ୍ରଣ ଭଲ ହୋଇଯାଇଥିବ। ତ ଗୋଟିଏ ରାତିରେ ଭଲ ହେବ ବ୍ରଣ, ଆପଣାନ୍ତୁ ଏହିସବୁ ଉପାୟ।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।